ହାଏ, ନମସ୍କାର। ତ ସ୍କାଲାର କ୍ୱାଣ୍ଟିଟି ଏବଂ ଭେକ୍ଟର କ୍ୱାଣ୍ଟିଟିଜ୍ ତ କେଉଁଗୁଡ଼ିକ, ମୁଁ ସେଗୁଡ଼ିକ ବିଷୟରେ ଆଲୋଚନା କରୁଛି, ଯେଉଁଗୁଡ଼ା ବହୁତ ଥର ଆସିଥାଏ ଜେନେରାଲି ଏକ୍ଜାମ୍ରେ। ତ ଭେକ୍ଟର କ୍ୱାଣ୍ଟିଟିରେ ଦେଖିଦିଅନ୍ତୁ। ତ ସ୍କାଲାର କ୍ୱାଣ୍ଟିଟିରେ କ'ଣ କ'ଣ, ପ୍ରଥମେ ସ୍କାଲାର କ୍ୱାଣ୍ଟିଟି ଆମେ ଦେଖିଦେବା। ତ ସେଠାରେ ଆସୁଛି mass, speed, volume, work, time, power, energy. ତ ଇଏ ସବୁ ଅଛି, ଆମେ ତ ପଢ଼ିଲା ବେଳେ ମନେ ବି ରଖିଦେବା, କିନ୍ତୁ ପରୀକ୍ଷାରେ କ'ଣ ହୁଏ ନା, ଏସବୁ କନଫ୍ୟୁଜ୍ କରିଦିଏ, କେଉଁଟା ସ୍କାଲର କେଉଁଟା ଭେକ୍ଟର, ତ ପ୍ରୋବ୍ଲେମ୍ ହେଇଥାଏ। ତ ସେଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇଁ ତ ତାପରେ ଦେଖିଦିଅନ୍ତୁ ଭେକ୍ଟର କ୍ୱାଣ୍ଟିଟିରେ କ'ଣ ଅଛି: displacement, velocity, acceleration, force, momentum, torque. Okay, ତ ଏଇଟା ସବୁ ଭେକ୍ଟର କ୍ୱାଣ୍ଟିଟି। କିନ୍ତୁ ଆମକୁ ଏଇଠି ତ ଡିଫରେନ୍ସିଏଟ୍କୁ କେମିତି ଆମେ ପରୀକ୍ଷାରେ ସୁସ୍ଥ ମନରେ ଆମେ ତାକୁ ଦେଇପାରିବା, କାହିଁକିନା ପରୀକ୍ଷାରେ ଅଧିକ ପ୍ରେସରାଇଜ୍ ଥାଏ ନା, ଚିନ୍ତା କରିବାର ଶକ୍ତିଟା ଟିକେ ଲୋପ ପାଇଯାଇଥାଏ। ଓକେ, ତେଣୁ ମୁଁ ଗୋଟିଏ ନେଇଯାଇଛି, ତାର ସବୁ ଦୁଇ ଦୁଇଟି ଅକ୍ଷର ନେଇଯାଇଛି। ଦେଖିଦିଅନ୍ତୁ ଏଇଠି ୟାର ଦୁଇଟି ଅକ୍ଷର କ'ଣ ହେବ? ଡାଇ, DI di, VE dive. Okay, ତାପରେ ଡାଇଭ୍ ଏସି, ଡାଇଭ୍ ଏସି। ତାପରେ ଏଫ୍ ରୁ କ'ଣ ଅଛି ନା ଫୋର୍ସ ନେଇ ଏଫ୍ ଫୁ ଫୁମୁଟୁ, ଫୁ ମୁଟୁ। ଓକେ, ତ ଜାଣିପାରିଲେ। ତ ମୋ କହିବାର କଥା dive, DIVE dive AC, dive AC ଫୁମୁଟୁ, ଫୁ ମୁ ଟୁ, ଯାହାଫଳରେ ଆପଣ ଆଉ ମିସ୍ କରିବେନି, କାହିଁକିନା ଡାଇ ଯଦି ଡାଇ ପଡ଼ିଲା ଦେଖିଲେ ବାସ୍ ମାରିଦେଲେ ଡିସପ୍ଲେସମେଣ୍ଟ ଭେକ୍ଟର କ୍ୱାଣ୍ଟିଟି। ତାପରେ ଭି ମାନେ ଭେଲୋସିଟି, ଏସି ମାନେ ଆକ୍ଲେରେସନ୍, ଫୁ ମାନେ ଫୋର୍ସ, ଏମ୍ ମାନେ ମୋମେଣ୍ଟମ୍, ଟି ଓ ଟୁ ମାନେ ଟର୍କି, ଯାହାଫଳରେ ଇଜି ହେବ। ଦେଖନ୍ତୁ ସେଟା ବି ମ୍ୟାଚ୍ କରୁନି, କାହିଁକିନା ଏଇ ସୂତ୍ର ଅନୁଯାୟୀ, ଏଇ ଯେଉଁ ସୂତ୍ର ଯେଉଁଟା ମୁଁ କହିଲି ଡାଇଭ୍ ଏସି ଫୁମୁଟୁ ଫୁମୁଟୁ, ତ ଏଟା ଫାଷ୍ଟ ସହିତ କୌଣସି ମ୍ୟାଚିଂ ନାହିଁ। ଦେଖିଦିଅନ୍ତୁ ଆପଣମାନେ, ମୁଁ ଆଉ ଥରେ ଦେଖି ଦେଉଛି। ଦେଖନ୍ତୁ ଏଟାରେ କ'ଣ ହେଲା, MA, ଏଟା SP, ଏଟା VU, ଏଟା W, ଏଟା TI, ଏଟା PU, ଏଟା EN। ତ ଏଠି ଡିଫରେଣ୍ଟଟା ଅଛି। ତ ଅର୍ଥାତ୍ ଆପଣ ଯେଉଁ ପୂର୍ବରୁ ମୁଁ ଯେଉଁଟା ଲେଖିଲି ଏଟାକୁ ଟିକେ ଫଲୋ କରିନେବେ, ସୁବିଧା ହେବ, ସବୁଦିନ ପାଇଁ ମନେ ରହିବ, ଭୁଲ ଆଉ ହେବନି। ଡାଇଭ୍ ଏସି, ଓକେ, ତାପରେ ହେଲା ଫୁମୁଟୁ। ତ ଯଦି ଆପଣଙ୍କୁ ଆମର ଏଇ ଟ୍ରିକ୍ଟି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। Thank you for watching us.